ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମହାକାଳୀ
ମାଗିଆ କଣ ଚଳୁ ଚଳୁ କଣ ହେଲା ରେ ତାଙ୍କ? ଏଟା କଣ ରେ? ନା ରହ ରେ। ଏ, ବାପା, ବାପା। ମରିଯିବୁ ଥାନା।
ବୈଶାଖ ମାସ ଖରା ତୋରାଣି, ତୁମେ ଦିନୁ ଗୋପୀ ଦିଅ ଗୋ ମୋ ବୁଢ଼ା ମଣି। ବାରିକାନି ନଦା କୂଅ ଧାର ଧାର ପାଣି, ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମୋ ବୁଢ଼ା ମଣି। ଗୁଣ୍ଡା ଗୁଣ୍ଡା ଗିଳି ଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇ ଦିଅ ଗୋ ମୋ ବୁଢ଼ା ମଣି। ହଇରେ, ତୋ ଜୁଇରେ ଟୋପିଟା ପଡ଼ିଲେ ଦଉନ ନା ବୁଢ଼ା ଆମର ପେଟ କାଟୁଥିବ ତାର।
2, 3 କରିଦେଲି। ଓକେ।
ହଇ ଭାଇ।
ଚାଲିଛି, ଚାଲିଛି।
କଣ ହେଲା, ଏତେ ରାଗୁଛ ଭାଇ ନିଆରା? ନାଇଁ ବା।
ନାଇଁ ଲୋ, ମୋ ଭଉଣୀ ମାନେ ଆଇଲେ ଏତେ ଦିନ କି ବେନ ଲୋକ
ଏ କହିଲା। ଭାଙ୍ଗିଦେଲା ଲୋ ଝିଅ, ସଂସାର ସରିଗଲା ମୋର। ହଇ ଭାଇ।
ନାଇଁ ଲୋ, ମୁଁ
କେଉଁ ହେଲା?
ତ hey YouTube family, welcome back to my channel. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ୟୁନିକ୍ ଏବଂ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଥିସହିତ ଆପଣମାନଙ୍କୁ ପୌରାଣିକ ବିଷୟରେ ବି ବହୁତ କିଛି ଶିଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଭିଡ଼ିଓ ମାଧ୍ୟମରେ ଆମର ଓଡ଼ିଶା କଲଚର ଏବଂ ଏଥିସହିତ ଆମ ଓଡ଼ିଆ କଳା ଏବଂ ଗଞ୍ଜାମ କଲଚରକୁ ରିପ୍ରେଜେଣ୍ଟ କରୁଥିବା ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଏବେ ବନେଇବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ରହିଛି ଆପଣମାନଙ୍କର ଗଞ୍ଜାମ ଫେମସ୍ ଦଣ୍ଡଯାତ୍ରା ଉପରେ ଭିଡ଼ିଓଟି ରହିଛି। ତ ଆକ୍ଚୁଆଲି ଆଜି ହେଉଛି ଆମର ଓଡ଼ିଆରେ ହେଉଛି ଚୈତ୍ର ମାସ। ତ ଆଜିର ଦିନରେ ହିଁ ଆମ ଗାଁରେ ପ୍ରଥମ ଦିନ ହିଁ ଦଣ୍ଡଯାତ୍ରା ହେବାକୁ ଯାଉଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଦଣ୍ଡଯାତ୍ରା ଆକ୍ଚୁଆଲି ହୁଏ କାହିଁକି। ତ ଆକ୍ଚୁଆଲି କହିବାକୁ ଗଲେ ଦଣ୍ଡଯାତ୍ରା ତିନି ଚାରି ପ୍ରକାର କ୍ୟାଟେଗୋରୀରେ ଆସେ, ଯେମିତିକି ରହିଲା 13 ଦିନିଆ ଦଣ୍ଡ ଏବଂ ଆଉ ତାପରେ ରହିଲା 16 ଦିନିଆ ଦଣ୍ଡ, 18 ଦିନିଆ ଦଣ୍ଡ ଏବଂ 21 ଦିନିଆ ଦଣ୍ଡ। ଏଇଭଳି ଭାବରେ କିଛି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିବା ପାଇଁ ମିଳିବ। ଆକ୍ଚୁଆଲି କହିବାକୁ ଗଲେ 13 ଦିନିଆ ଦଣ୍ଡ ହିଁ ହେଉଛି ସଠିକ୍ ଏବଂ ବାକି ଆଉ ବାକି ଯେତେ ସବୁ ଦଣ୍ଡ ରହିଲା, 16 ଦିନିଆ, 18 ଦିନିଆ, 21 ଦିନିଆ, ସେସବୁ ରହିଲା କମର୍ସିଆଲ ପାଇଁ। ତ ଏସବୁ ବିଷୟରେ ଆପଣମାନେ ତ ଜାଣିଥିବେ, କିନ୍ତୁ ଆପଣମାନେ ପ୍ରକୃତରେ ଦଣ୍ଡ ନାଚ କାହିଁକି ହୁଏ ଏ ବିଷୟରେ ଆପଣମାନେ ଜାଣିନଥିବେ, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ A to Z information Dandajatra ବିଷୟରେ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଥିସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ପାଇପାରିବେ। ଏବଂ ଏଥିସହିତ ଏଇଟା ଆମର ଓଡ଼ିଶା କଲଚରକୁ ରିପ୍ରେଜେଣ୍ଟ କରୁଥିବା ଗୋଟେ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ତ ଏ ଭିଡ଼ିଓଟିକୁ ଆପଣମାନେ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ଚାଲ, ପ୍ରଥମେ ରହିଲା ମାଆଙ୍କର ଆମ ଗାଁ ପରିକ୍ରମା ହେବ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଇଦେବି, ଗାଁ ପରିକ୍ରମା କେମିତି ହୁଏ ମାଆଙ୍କର। ତାପରେ ମୁଁ ଆପଣମାନଙ୍କୁ କହିବି ଦଣ୍ଡଯାତ୍ରା ବିଷୟରେ।
ଶ୍ରୀ ମହାମାୟୀ ଦଣ୍ଡକାଳୀଙ୍କୁ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମହାମାୟୀ।
ବଢ଼ିଆ ଆସୁଛି।
ସେଟା କ'ଣ ସେ ବାଇଲ ନା କ'ଣ ସେ ନା?
ସିନ୍ଦୁର, ସିନ୍ଦୁର ଆଣ, ସିନ୍ଦୁର ଆଣ ଏଇଠୁ। ବନ୍ଦ କରିଦେ।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ମାଆଙ୍କର ଯେଉଁ ଆମର ଗାଁ ପରିକ୍ରମା ଥିଲା, ସେସବୁ ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରିଥିବେ ଏବଂ ମାଆଙ୍କ ପାଖରେ ଗୋଟେ ହିଁ ପ୍ରାର୍ଥନା ରହିବ କି ସମସ୍ତଙ୍କର ଆଶା ଓ ସ୍ୱପ୍ନ ପୁରା ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା ରହିବ। ଏଥିସହିତ ଯେଉଁ ଦଣ୍ଡଯାତ୍ରା ରହିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି।
ତ ଦଣ୍ଡଯାତ୍ରା କହିବାକୁ ଗଲେ ଗୋଟେ ପ୍ରକାର ହେଉଛି ଆପଣମାନଙ୍କର ଯେଉଁ ରହିଲା ଯେଉଁ ଇଚ୍ଛା ଯେଉଁ ରହିଛି କି କ'ଣ ନା ଯେଉଁ ମାନସିକ ଥାଏ ଯେ ହଁ, କିଛି ଇଚ୍ଛା ଯଦି ପୂରଣ ହେଲା ପରେ ଯେ ମାଆଙ୍କର ଏଭଳି ଆଣି ଦାଣ୍ଡରେ ନଚେଇବା, ତ ସେଇଟା ହେଉଛି ଆକ୍ଚୁଆଲି ଗଲେ ଦଣ୍ଡଯାତ୍ରା। କିନ୍ତୁ ଦଣ୍ଡଯାତ୍ରାର ପୌରାଣିକ ହିସାବରେ ଯଦି ମୁଁ ଆପଣମାନଙ୍କୁ କହିବି, ତ ଇନ୍ଦ୍ରଦେବ ଏବଂ ବରୁଣ ଏବଂ କୁବେରଙ୍କର ଏଇ ତିନି ଜଣଙ୍କର 13ଟି ପୁତ୍ର ଥାଏ। ତ ସେଇ 13 ଜଣଙ୍କୁ ନେଇ ଯେଉଁ କୁହାଯାଏ କି 13 ଋଷିପୁତ୍ର ସେମାନଙ୍କୁ କୁହାଯାଏ। ତ ସେଇ ଋଷିପୁତ୍ରମାନେ ମାତା ପାର୍ବତୀ ହିଁ ମାଆଙ୍କର, ମା କାଳୀଙ୍କର ରୂପ ନେଇଥାନ୍ତି ଏବଂ ମା କାଳୀଙ୍କର ଯେଉଁ ମନ୍ଦିରରେ ଥାନ୍ତି, ତାଙ୍କୁ ନେଇ କ'ଣ ନା ବାହାରେ 13 ଦିନ କିମ୍ବା 16 ଦିନ, 18 ଦିନ କିମ୍ବା 21 ଦିନିଆ କ'ଣ କରନ୍ତି ନା ବାହାରେ ଯାତ୍ରା କରନ୍ତି, ଯେଉଁଟାକି ଦଣ୍ଡଯାତ୍ରା ବୋଲି ସେମାନଙ୍କୁ କୁହାଯାଏ, ଯେଉଁଟାକି ଋଷିପୁତ୍ରମାନେ ମାଆଙ୍କୁ ନେଇ ବାହାରେ ପରିକ୍ରମା କରାଇବେ ମନ୍ଦିରଠୁ ବାହାରି କରି। ତ ସେତିଦିନ ନିର୍ଜଳ ଉପବାସ ରହିବେ, କିଛି ଖାଇବେ ନାହିଁ। ଯେଉଁ ପର୍ଯ୍ୟନ୍ତ କି ସୂର୍ଯ୍ୟ ଅସ୍ତ ହେଇନି, ସେ ପର୍ଯ୍ୟନ୍ତ ସେମାନେ କିଛି ଖାଇବେ ନାହିଁ, ପୁରା ନିର୍ଜଳ ରହିବେ। ଏବଂ ଯେତେ ଯେମିତି ହିଁ ଧୂଳିଦଣ୍ଡ ହେବ, ତ ଧୂଳିଦଣ୍ଡ ସରିଲା ପରେ ସେମାନେ କ'ଣ କରିବେ ନା କିଛି ଆହାର ତ ନେଇପାରିବେ ନାହିଁ, କେବଳ ରାତ୍ରିର ସମୟରେ ହିଁ ସେମାନେ ଆହାର ନେବେ, କେବଳ ପାଣି ପଣା କିଛି ପିଇପାରିବେ, ସେଭଳି କିଛି ବ୍ୟବଧାନ ରହିଛି ଏମାନଙ୍କ ପାଇଁ। ତ ସେଇ 13 ଋଷିପୁତ୍ରମାନଙ୍କୁ ନେଇ ମା ବାହାରି ପଡ଼ନ୍ତି, ଯେଉଁଟା କୁହାଯାଉଛି ଦଣ୍ଡଯାତ୍ରା। ସେଇ ଦଣ୍ଡଯାତ୍ରାରେ ଦେଖିବେ ଯଦି ଆପଣମାନେ, ଯେଉଁଟାକି ଅଗ୍ନିକୁ ନିଆଯାଏ, ଯେଉଁଟାକି କୁହାଯାଉଛି ଚମ୍ପା, ଜାଣିଥିବେ, ଯେଉଁଟା ମୁଣ୍ଡରେ ଧରି ବୁଲୁଛନ୍ତି, ଏବଂ ଏଥିସହିତ ମହାଦେବ ବି ଥାଏ ଏବଂ ମାତା ପାର୍ବତୀ ବି ଥାଆନ୍ତି ସେଥିରେ। ତ ଏମାନଙ୍କୁ ନେଇ ଏମାନଙ୍କର ଟୋଟାଲ ଫ୍ୟାମିଲି, ଟୋଟାଲ ପରିବାର ପୁରା ବାହାରି ଆସନ୍ତି, ଆଉ ଋଷିପୁତ୍ରମାନେ ଏମାନଙ୍କୁ ବି ସାଥ ଦିଅନ୍ତି, ଯେଉଁଟାକି ଟୋଟାଲି ଦଣ୍ଡଯାତ୍ରା ଉପରେ ଜଣାଯାଏ। ତ ଏନିୱେଜ୍, ଆପଣମାନେ ତ କିଛିଟା ମୁଁ ଭାବୁଛି ଇନଫର୍ମେଟିଭ୍ ମୁଁ ଦେଇପାରିଥିବି। କିଛି ବି ଯଦି ମୋର ଭୁଲ ଥାଏ, ତାହେଲେ ବି ଏନିୱେଜ୍ କ୍ଷମା କରିଦେବେ, କାରଣ ଯାହା ପୌରାଣିକ ବିଷୟରେ ମୁଁ ଅଳ୍ପ ଟିକେ ଜାଣିଛି, ତାହା ଆପଣମାନଙ୍କୁ ମୁଁ ଜଣେଇଲି। ତ ଏଇନା ଦଣ୍ଡଯାତ୍ରାର ଯେଉଁ ରହିଲା ଧୂଳିଦଣ୍ଡ ଯେଉଁଟା କୁହାଯାଏ, ସେଇଟା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ରହିଛି ଏବଂ ଆପଣମାନେ ଏଭଳି କିଛି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିବେ, ଆପଣମାନେ ହସି ହସି ଆପଣମାନେ ବେହାଲ ହେଇଯିବେ। ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଜଣେଇବି କେମିତି ଏଠି ଧୂଳିଦଣ୍ଡ ହୁଏ, ସେ ଭିଡ଼ିଓ ବି ଏଠି ମୁଁ ଆପଣମାନଙ୍କୁ ଦେବି। ବହୁତ କିଛି ଲେନ୍ଥ ହେଇପାରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟି ଏବଂ ବହୁତ ଫନି ୱେରେ ବି ଆପଣମାନଙ୍କୁ ରିପ୍ରେଜେଣ୍ଟ କରାଯିବ। ଧୂଳିଦଣ୍ଡ ସରିଲା ପରେ ମୁଁ ଆପଣମାନଙ୍କର ସନ୍ଧ୍ୟା ଆଳତି, ଆଳତି ପରେ ଯେଉଁ ରହିଛି ଆମର ଆଧୁନିକ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲ ଧୂଳିଦଣ୍ଡ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ଆଳତିରେ ଦେଖାଉଛି।
ଏ ପରେ ହେଇଗଲା ଇଏ।
କଣ ନିୟମ?
କିଏ?
ସାଙ୍ଗେ ସାଙ୍ଗେ ଗୋଟେ କୋଉଠି ହେଉଛି ରେ?
ସାଙ୍ଗେ ସାଙ୍ଗେ ଏ ଗୋଟେ ଦିନେ 2 ଦିନ।
ଆରେ ସାପ କାଟୁନି ମା।
ହଁ। ସବୁ କାଟୁନି।
ଯାତ୍ରା ପଡ଼ିଲା ଲାଗୁଛି।
ହେଲା, କଣ କରିବା ବୋଲୁ?
ଯାତ୍ରା କଣ କରିପାରୁଛ? ଆରେ ଭାଉଜା।
ହଁ।
ହେପି ଡିରେକ୍ଟ ମିଳିଲା।
ଫଟୋ ପାରିବ ତ?
ଫଟୋ।
ହଉ, ରଡଟା ନହେଲେ ଘିନା ପାରିବ ତ?
ନା।
ହଁ।
ସେ ରଡ ଭାଙ୍ଗିଲା ତ କିଏ ଦବ?
ବେଲି ମାରିଦେବା ମଝିରେ।
ଆରେ ତମର କେତେ ଇଞ୍ଚ ବିଟୁରେ ରେ?
ହଁ।
12 ଫୁଟିଆ ବିଟୁ ଗୋଟେ ଅଛି ରେ।
ନାଇଁ, 12 ଫୁଟିଆ ରଡ।
12 ଫୁଟିଆ ରଡ ବିଟୁଟା କେତେ ରେ?
ବିଟା ସେ ଜାଣିନି।
ଇଏ ଆଉ କେମିତି ଥିଲେ ମା?
ହଉ, ଆମର ଜଲ୍ଦି ଡାକି ଦିଅ, ପଚା କରିଦିଅ।
କାହାକୁ ଡାକିବାକୁ ପଡ଼ିବ?
ହଁ, ନାଇଁ, ନହେଲେ ତମେ ଖୋଲିଦେବ। ସେ ହରି ଭାଇ ବି ଅଛି, ତାର ରଡଟା ବି ଭଲ।
କାହାର?
ହରି, ହରି, ଭାସ୍କର, ଭାସ୍କର।
ଡାକୁନ।
ଏ ଭାସ୍କର ଭାଇ, ଏ ସେ ତ ରଡ ଭଲ ବୋଲୁଛନ୍ତି, ସେ ଯାତ୍ରାଟା ହୋଲ୍ଡି କରିଦେ, ମଝିରେ ହୋଲ୍ଡି ମାରିଦେବୁ। ଗୋଟେ ମାଳ ହୋଲ୍ଡି ମାରିଦେଲେ ପାଣି ଉଠେଇ, ତଳେ ତ ଅଛି ଆଉ। ହଁ, ପାଣି ଦେବ କି ଦେଖିନି ମାରିଆ। ଏ ମଝିରେ ଗୋଟେ ଗାତୁଡ଼ି ମାରିଲୁ, କେତେ ପାଣି ଦେବ ଦେବୁନୁ। ଏ କାଞ୍ଚେ ପିଅ ପିଅ, ଆସ।
କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା ମାଇ କାଳୀ କି ଭଜନ।
ଋଷିପୁତ୍ରମାନେ, ଋଷିପୁତ୍ରମାନେ,
ଯଥା।
ଦାଣ୍ଡରେ ଆଜି କାଳୀ ମନ୍ଦିର ତିଆରି। ଅରେ ପୁଅ।
ହଁ।
ଆଜି ମନ୍ଦିର ତିଆରି ହେଲା କି ରେ?
ମନ୍ଦିର ତିଆରି ହେଲା।
ନୀଳଚକ୍ର ବସିଲା।
ନୀଳଚକ୍ର ବସିଲା।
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 ମନ୍ଦିରକୁ ପୂଜା ବିଧି କରିକି ମାକୁ ବିରାଜମାନ କରୁଥିବା ମନ୍ଦିରରେ।
ମନ୍ଦିରରେ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ମା କାଳୀ ମାଙ୍କୁ ଭଜନ ହବ ଟାଇମ। ମାନେ
ଯଥା ହାଣ୍ଡି।
ରୁଦ୍ରକାଳୀ ମାଙ୍କ ଆଦେଶ ଅନୁସାରେ ହାଣ୍ଡି ଖଣ୍ଡେ ତିଆରି କରିଦିଅ, ପଣା ପାଣି ଦିଅ। ଆରେ କୁମାରୁଣୀ, ଆରେ କୁମାରୁଣୀ।
କୁମ୍ଭାରୁଣୀ ଆଇନି, କୁମ୍ଭାରୁଣୀ ଆଇନି, କୁମ୍ଭାର ପିଲା ଆଇଛି।
ଆରେ କୁମାରୁଣୀ ଘରେ କଣ କରୁଛି?
କୁମ୍ଭାରୁଣୀ ଘରେ ରାନ୍ଧୁଛି। ସାନ ପିଲା ତ, ପିଲା କ୍ଷୀର ଦେଇକିରି ବଇଛି, ରାନ୍ଧୁଛି।
ଆରେ କୁମାର ପିଲା।
ହଁ।
ହାଣ୍ଡି ଖଣ୍ଡେ ଦେଇପାରିବୁ?
ହାଣ୍ଡି?
ହଁ।
କେବେ?
ଏବେ ଏକା।
ଏବେ ଯୋଉ ତମେ କାର୍ଯ୍ୟକୁ ଯୋଉଟା କହୁଛ, କୋ କଥାଟା କେନାରେ ବସୁନି। କଣ ହାଣ୍ଡିଟା କଣ ମାୟା ହେଇଯାଉଛି କି ନା ସାଙ୍ଗେ ସାଙ୍ଗେ ହେଇଯାଉଛି?
ଆରେ ଚିପା ଚିପି କରିଦେଲେ ହାଣ୍ଡି ହେଇଯିବ।
ଚିପା ଚିପି କରିବାର ଅଛି, ମାଇକିନା କୁଣ୍ଡା କୁଣ୍ଡି ଚକୁଡ଼ିବାର ଅଛି, ସବୁ ହେଲେ ହଉଛି।
ଆଚ୍ଛା, ଚକୁଳି ଦେଇଦେ।
ହଁ, ସେଇଟା ନା ତମେ କଣ କହୁଛ? ହଁ।
ଆରେ ତ ହାଣ୍ଡି ହେଲା।
ହଁ, ବଢିଆ ହାଣ୍ଡି ହେଲା।
ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ମା କଳା ମା କାଳୀଙ୍କୁ ଭଜନ। ହଏ ଋଷିପୁତ୍ରମାନେ, ଦଣ୍ଡକାଳୀ ମାଙ୍କ ଆଦେଶ ଅନୁସାରେ ଦାତାଙ୍କ ଦାଣ୍ଡରେ ସାତ ଖଣ୍ଡି ପୀଠ ଭାଗ।
ଯଥା। ହଉ।
ଦେଖ, ତୋ ପାଇଁ ଦେଖୁ ବୋଲି ଭିଡ଼ିଓ ବନଉଛି, ଦେଖେ।
ଏରେ ପୁଅ।
ହଁ।
ଏରେ ପୁଅ।
କଣ କୁହ ବା?
ଏ ବର୍ଷ ତ କାଳୀ ମାଙ୍କ ଜମି।
କାଳୀ ମାଙ୍କର ଜମି ଏ ବର୍ଷ। ଏ ବର୍ଷ କଣ କରିବା ବୋଲୁଛ?
ସେ ପୁରୁଣା ଚଷା ଆସିବ।
ପୁରୁଣା ଚଷା ତ ଆସିବ ବାଧ୍ୟ। ପୁରୁଣା ଚଷା ଛାଡ଼ିବ ବା? ସେ ପୁରୁଣା ଚଷା ଆଜିକି 30 ବର୍ଷ ହେଲେ ତସି ଆଉଛି, ସେ ଛାଡ଼ିବନି। ନୂଆ ସରକାର ଦେଲେ ସେ ଛାଡ଼ିବନି। ପୁରୁଣା ଚଷାକୁ ଦେବା।
ଦେଖେ ଦେଖେ ଦେଖେ।
ଆଉ ଯିଏ ଆସିଲା କେମିତି ଆସିନି ଦେବା, ଯିଏ ଆସିଲା ଆଉ।
ତାକୁ ଏଇଠି ଦେଖେ ତ।
ଦେଖେ ଦେଖେ, ଦେଖାଯାଉଛି ନା?
ହଁ, କଣ ହେଲା? ହଁ। ହଏ ବାପ, ତୁ ତ ଆଜି 20 ବର୍ଷ ହେଲା ମହାପ୍ରଭୁ ଜମି ଚଷୁଛୁ, ତୋତେ କହ ତ ଜୀବନ ଥିଲା କଣ ଚଷିବୁ? ଆଉ ତୁ ଯାହା ଦଉଛୁ ମତେ ସେ ମୁଁ ଜାଣେ।
ଫୋନ କଲା।
ଦଶା ଚଷିବୁ, ନୂଆ ଦଶା ଯିଏ ଆସିବ ତାକୁ
ଲେଖା ଫୋନ ହେଲା ରେ।
ମୁଁ ତୋତେ ଜାଣେ।
ହୁଁ।
ଯଦି କିଏ ନୂଆ ଦଶା ଆସିବ
ସେ ଆଉଛି।
ହଏ କାଜି, ତମ ବିଲ ବର୍ଷ ଦଶି ଅଛି।
ଅଯୋଗ୍ୟ।
ହଉ।
ଆମ ବିଲ ତୁ କଣ ଚଷିବୁ ରେ?
ଆମେ ଚାଷ
ଟିକେ ଦଉନ, ଖରାଟା ପଡୁଛି, ଦେଖାଯାଉନି।
ହଁ।
ଟିକେ ଟିକେ ଆଣ।
ଚଷି ଅଛି ଆଉ।
ସେ ଯୋଉ ପୁରୁଣା ଦଶା ଥିଲା, ପୁରା 20 ବର୍ଷ ହେଲା ଦଶା ଧାନ କେହି ପୋକ
ହଁ। ସେ ଦଉଛି କି ହଁ ନା, ସେ କଣ ଖାଇଦବା?
ତୁ ଚଷିବୁ।
ହଁ।
ଯା ଭଲ ଆଳି ଗୋଳି ସାଇଜ କର।
ଏବେ ଦେଖାଯିବ।
ଆରେ ସେଠି ବାପା ସେ ତୁ ସେଠି ଥୁପି ଦେବୁ ବୋଲେ ତଳ ପଡ଼ିଯିବ ତା ମା, ତୁ ମୁତି ଦେଲୁ ରେ।
ସରିଲା।
ଏ ତ
ବଉଆ ଏ ବହି ଦେଖୁ ନା।
କାଜି, ଆଉ ଗୋଟେ ଚଷାରି ଗୋଟେ କିଏ ଘିରି ବୋଲଛି। ବାଂଲାରେ ଏଠି ଡାଙ୍ଗରା ଗାଳି କରୁଛି, କହିହଉନି। ସେ ହୋଡ଼େ ଯାକ ସବୁ ତିଆରି କରୁଛି।
ପିଲା ଗୁଡ଼ା।
ମୁଁ ଚେକାରି କରେ, ଚେକାରି ଖାଉଛି। ସେ କି କଥା ହେ?
ଆରେ ତାର ବାଇକ୍ ନାଇଁ ମ।
ହଁ ଭାଇ, ଭାବି ଲାଗିଏ ସେ କାଇଁ ଯାଉଛେ?
ଆରେ ତତେ କହୁଛି।
ହଁ। ହଁ।
ତାକୁ ମତେ ତତେ ଆଚ୍ଛା ବାଙ୍ଗଲା ଡାକିଲି ଟିକେ ଜାକିରା ଡାକିଲି।
ହଁ ହଁ।
ସେ କଣ କହୁଛି?
କହିଲା ମୁଁ ତ 20 ବର୍ଷ ହେଲା ଏମିତି ଚପଲ ଖାଉଛି।
ତତେ କହିଲି ପରା ତୁ ବର୍ଷ ତତେ ନେଲି।
ହଁ।
ତାକୁ ମୋ ପାଖକୁ ପଠେଇ ଯା, ସେ ଲୋକ ଚିହ୍ନିବି।
ଓ, କିଏ ମୁଁ ସେଇଟା?
ବେଲୁନଟା ଧରି ଯା।
ଏ ଚିହ୍ନିଲୁ? ଚିହ୍ନିଲୁ ତ? ରେ ରେ, ଶୁଣ ରେ, ତୋତେ କିଏ କହିଲେ ରେ ଜମି ଆଇବାକୁ?
ଆଜି
କୋ କାଟି ସେଇଟା?
କାଟି ଅଛି।
କାଟି ମୁଣ୍ଡିକି ରେ।
ଆଜିର ଅଣ୍ଡର ଅଛି ବା।
କୋ ଅଣ୍ଡରରେ? ଆଜି ମୁଁ 30 ବର୍ଷ ହେଲା ଚାଷ କରି ଯାଉଛି, କାଟି ଅଣ୍ଡରରେ କାଣା କାଟି ତ ଚିତା ପାଖରେ କାଟି କୋ ଶଳା କାଟି ପାଖକୁ ରେ ଛାଡ଼ିବୁନି ମା, ପଥର ମାରିଦେବ। ପାଖକୁ ଆସିଲେ ପଥର ମାରିବ, ଛାଡ଼ିବୁନି। ମା କିଏ ଲଣ୍ଡା ଗୁଡ଼ା ଛାଟି ଦେବୁ।
କଣ ମୋଟର ଆଇଛି ଚପଲ ଖାଉଛି ରେ?
କଣ?
ଜମିଆ ନେଇଛ।
ଜବରବ।
ଛାତି ରୂପ।
ଚିନି ରୂପ ଜାଣିଲୁ?
ଏଟା କଣ ଭାଇନା ହ୍ୱାଇଟଟା ଲଗା ହେଇଛି?
ମାଗିଆ 30 ବର୍ଷ ଦଶା ଏବେ ପଳେଇଲୁ ମାଗିଆ ଲଗାଇବୁ। ହାଁ?
କାଇଁ କରୁଛ?
କାଇଁ ମାରିବି ମା? ତୁ କାଇଁ ମାରିବୁ? ମାଗିଆ ରଙ୍ଗ କାଟି ରଖ।
ଆମ ଧୀରେ
ହାଁ?
ଛାତି ନେଇଛ।
ରେ ଏ ଭାସ୍କର, ଡରୁନି ମା। ଏ କାଇଁ ଡାକିଲା? ଡାକିରି ପକା। ଯା ଦେଖିବ, ଲାଗିବ ଲାଗିବ।
ଲାଗିବ ରେ।
ହଁ, ଲାଗିବ।
ଲାଗ।
ଲାଗ।
ଆଗ।
ଆଉ
ଆଗ।
ମାଗିଆ କଣ ଚଳୁଛୁ? କଣ ହେଲା ରେ ତାର? ଏଟା କଣ ରେ? ନା ରହ ରେ। ଏ ଏ ଏ ଏ, ମରିଯିବୁ ଥାନା। କାଇଁ ଗଲନି? ର ର ର ର। ମହାପ୍ରଭୁ ଗଲେ କଣ ଶିଖା ହେଇଛି ଜାଣିଛୁ? କଣ ଶିଖା ହେଇଛି ଜାଣିଛୁ ନା କି ନାହିଁ? ବଲୁ କଣ ହଉଛି? ଗୀତ ଗାଉଥିବ, ହରିଆ ଗୀତ ଗାଉଥିବୁ। ନିଜ ଗାଣ୍ଡିରେ ବାଡ଼ି ମାରିକିରି ଆଗରେ ଥାଉଥିବୁ ବୋଲେ ସେ ବଲ। ହଁ, ତୋ ଗାଣ୍ଡିରେ ବାଡ଼ି ମାରିଲା, ସେ ବଲ ଯିବ। ନହେଲେ ଯିବନି। କାଟା ଗଲେ ପଛକୁ ଯିବ। କଣ କରୁଛୁ? ବାଡ଼ି ମାରିଲା ଯିବ।
ରାତିରେ କଥା ଅଛି ଆହୁରି।
ହଁ।
ଭାଇନା, ସେଲ୍ଫି।
ସୁନାର ଲଙ୍ଗଳ ଯେ ରୂପାର ଜୁଆଳି। ମାମୁ
ପଡ଼ିଯିବା ଡର ଲାଗୁଛି।
ସେ ହଳିଆ ବନମାଳୀରେ।
ସେଇଟା।
ଚୈତ୍ର ମାସରେ ଭାରେ ଆରେ ମନ ଯେ ଗୁଲାସ ବାନା ପିଚ ଧରିହା ବୁଲଇ ଦେଶ ଦେଶ। ଘରୁ ବାହାରିଲି ସଖୀ, ଆରେ ମତୁଟା ମାରେ ବାସ ଖାଇଲା ଗଲେ
ହଁ, ବଡ଼ ସେଲ୍ଟା ଏଇଟା।
ମୋର ଦେହ ତ ବଳ ନାହିଁ, 4ଟା ବାଜିଲା ମୋ ଘଟଣା ଆସି ନାହିଁ।
ମଣିଷ ଅଛି ଦାଦା।
ହଁ, ସେ ମୁଁ କହିଲି ମୁଁ ସେ ତା ସାଙ୍ଗରେ କଥା ହଉଥିଲା, ମୁଁ କହିଲି ମାମୁକୁ ଯଦି କହିଲି, ମୁଁ ପଳେଇ ଆସିଲି ଆଉ। ହଁ, ଦିଟା ମାଇକିନା, ଅରିଜିନାଲ ମାଇକିନା ଦିଟା। ହଁ।
ଆରେ।
ହଉ।
ଆଚ୍ଛା, କଣ କରିବା?
ନ ଡାକିଲେ ନା ଖାଇବେନି। ହଁ, ଡାକିବାକୁ ପଡ଼ିବ।
ଯଦି ଅଣ୍ଡ୍ରା ସ୍ୱାମୀ ଡାକିବ, ଏ ଗାଁର ମାଇକିନା ସମସ୍ତେ ସେ ଅଣ୍ଡ୍ରା ଡାକିବ ବୋଲି କହିବେ।
ହଁ। ଆଉ ଡାକିବେନି, ଡାକିବ।
ଆଚ୍ଛା, ଡାକିବି।
ହଁ, ଡାକ।
ଆସ ଆସ ଲୋ, ମୋର ତାବଲା ପେଟି ଲୋ, ତାବଲା ପେଟି, ଆସ ଆସ ଲୋ।
କମେଇ ଦା ଜୁମ୍ ଟିକେ।
ଆସ ଆସ ଲୋ, ମୋର ସେ ଜମୁତୁରି ଲୋ, ସେ ଜମୁତୁରି, ଆସ ଆସ ଲୋ। ଆସ ଆସ ଲୋ, ମୋର କାରୁଆ ଗାଣ୍ଡି ଲୋ, କାରୁଆ ଗାଣ୍ଡି, ଆସ ଆସ ଲୋ। ଆସ ଆସ ଲୋ, ମୋର ବାଟ ହଗୁରି ଲୋ, ବାଟ ହଗୁରି, ଆସ ଆସ ଲୋ।
ଏ ପିଲା ନା କଣ ନାଇଁ, ଅମନ ନା କଣ ନାଇଁ ଇଏ ପ୍ଲେୟର ଅଛି କ୍ରିକେଟ।
ହଁ, ଏକ, ଦୁଇ, ତିନିଟା।
ହଁ, ତିନିଟା। ଝିଅ ଭଳିଆ ଦେଖାଯାଉଛି।
ଖରାରେ ମୁଁ ଚାଲି ଚାଲି ଲୋ, ଖରାରେ ମୁଁ ଚାଲି ଚାଲି ହାଲିଆ ହେଲି, ମୁଁ ଆସିଛି ବମ୍ବେଇ ବାଲି।
ବାଉଜି ହେ, ବାଉଜି ହେ, ପୁରା ବାଉଜି ହେ।
ଏହା ଶୁଣି ଥାନାବାଲା, ଏହା ଶୁଣି ଥାନାବାଲା ଆସିଗଲେଣି, ମୁଁ ଆସିଛି ବମ୍ବେଇ ବାଲି। ରହିଗଲା ସାହୁକାର କଲା ମତେ ହରବର, କଲା ମତେ ହରବର।
ଏଇଟା ବୁଢ଼ୀ ଗୀତା, ଏଇଟା ବୁଢ଼ୀ ଗୀତା।
ହେଲେ କଥା ଭାତ ଖାଇବନି ଯିବା?
ପପୁର କ୍ଲାସ୍।
ଭାତ ଖାଇବ? ଘରେ ତ କିଛି ନଥିଲା, କଣ ଆଣିଥାନ୍ତି ବା?
ଯୋଉ ପିଙ୍କ କଲର ଇଏଟା ପିନ୍ଧିନି ଡ୍ରେସଟା।
ଘରେ କିଛି ନଥିଲା ବା। ଏ ଗାଁ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା ବା। ଏ ଗାଁ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା। ହଇବା ଏ।
ନାଇଁ ବା, ମାଟି ଉପରେ କି ଅଣ୍ଡା ନାହିଁ କି ବା? ଖାଲି ଲୋକନାଥ କାର୍ଯ୍ୟ ଅଛି। ନାଇଁ ବା, ଏଇ ସକାଳୁ ଉଠିଲି, ଗାଧେଇବା ଗଲି ବା ବନ୍ଧକୁ। ସେ କାର୍ଯ୍ୟ ଘରେ ବାରି ବାଟେ ଗଲି, ଦେଖିଲି ଏଡ଼ିକି ହାଉଡ଼ି ପଡ଼ିଥିଲା। ତାକୁ ତୋଳିକିରି ଆଣିଲି, କଟାକଟି କଲି, ଭଜା ଟିକେ କଲି। ରାତରେ ବର୍ଷା ହଉଛି ବୋଲି ପୁରୁଣା ମାଣ୍ଡିଆ ଗଣିତା ଜାଣିନ କି ବା? ତାକୁ ଆଣିଲି, ଘୋରା ଘୋରି କଲି, ଯାଉ ଟିକେ କଲି। ଶାସ୍ତ୍ରରେ କରୁଛନ୍ତି କାର୍ଯ୍ୟ ଘରେ ଖାଉଥିଲା, ତମ ଘରେ ଯାଉଥିଲା। ବୁଝିପାରିଲ କି ବା ଏଥର?
କଣ କରୁ?
ବୁଢା ଆହୁରି ବୁଝିପାରୁନି।
କଣ କରୁ କହୁନୁ?
ଆଗ।
5ଟା ହେଲାଣି।
କଣ ହେଲା ବା?
5ଟା ହେଲାଣି।
ହଇ ଭାଇ, କାଳିଆ ବୁଢୀ ବୋଲି ଗୋଟେ ସାଇ ବସି ରହିଛି କି ବା? ଏ ମାଟିଆ ବୁଢୀ ଗାଁରେ ମତେ ଲୋକ ହସା କରୁଛ କାଳିଆ ବୁଢୀ ବୋଲି।
ତିନି ଛୁଟିରେ।
ସତେ କି ବା?
ନାଇଁ ନାଇଁ।
ମୋ ଭଉଣୀ ମାନେ ଆଜି ଆସିଲେ ତ, ସେଥିପାଇଁ କହିଲା, ନାନୀ ଲୋ, କେତେ ଦିନ ହେଲା ପିଠା ହେଇନି। ସେଥିପାଇଁ ଆଜି ମୁଁ ପିଠା କରୁଥିଲି ବା। ମୋର ବୁଢା ଅଣ୍ଡ୍ରା ବିଲରେ ହଳ ବାଉଁଛି ବୋଲି ତମ ପାଇଁ ପୋଡା ପିଠା ଆଣିଛି।
କାଣ୍ଡିଆ ଚୁନା, ମାଣ୍ଡିଆ ଚୁନା, ପୋଡ଼ ଘିଅ ବା।
କରିଛି ବା।
ମାଣ୍ଡିଆ ଚୁନା, ପୋଡ଼ ଘିଅ।
ହଇ ଭାଇ,
ତମ ବଡ ଭାଇ ନାଁ ଧରିବା। ମୋ ଦେଢ଼ଶୁର ନା ବା ମଇଁଷି।
ତମ ବଡ ଭାଇ ନା ମଇଁଷି ବୋଲି ମୁଁ ନାଁ ଧରୁନି ତ, ସେଥିପାଇଁ ପୋଡ ଘିଅ ବୋଲି କହୁଛି। ତମ ମାର ଝୋଳ। ଭାଇ, ମୋ ଶାଶୁ ନା ଟମାଟୋ ଦେ, ମୋ ନାଁ ଧରୁନି ବା। ପୋଡା ପିଠାକୁ ଟମାଟୋ ଝୋଳ ଆଣିଛି ତମ ଖାଇବା ପାଇଁ।
ହଇ ଭାଇ, ନାଇଁ ଇଆଡ଼େ ଆଉନ ବା, ଦାନ୍ତ କାଠି ଆଣିଛି। ଆଗେ ଦାନ୍ତ କାଠି ଆଣିବି, ଦାନ୍ତ ଘଷି ଦେବ। ଭୋଟନା କଣଟା ଓହ୍ଲେଇଛ କି ବା ଆଗେ? ନାଇଁ ବା, ଏ ଗାଁର ମାଇକିନା ଗୋଟେ କଣ କହିବା? ତମ ମାଇପ ତ ତମ ଓହ୍ଲେଇବ। ଏ ମାଟି ଉପରେ ମାଇକିନା ଗୋଟେ କଣ କହିବେ? କିଛି କହିବେନି, ଓହ୍ଲେଇ ଦିଅ। ହଇ ଭାଇ, ଏ ଖରାରେ ଏତେ ରାଗୁଛ କାଇଁ ବା? ଆଉ ନା। ହଇରେ, ଝିଅ ଆଉନ ତ, ଜୋଇଁ ଦାନ୍ତ କାଟି ଦେବ, ଆସଲ। ଏଇଟା ମୁତୁଲି ବା।
ମୁତୁଲି ବା? ନାଇଁ ବା, ସୁରିରୁ ଆସିଛି ମୁତୁଲି ଦାନ୍ତ କାଠି। ହଁ।
ଏଇ ତ ଜୋଇଁ ପାଣି ଦେଲେ ଝିଅ।
ନାଇଁ ବା, ତମ ସାନ ଶାଳୀ ତ ତଳ ହାତ କରି ଯାଉଛି ବା ମୋର ଚିତାରେ।
ନାଇଁ ଲୋ, ସେ ବୁଟା ଖାଇବାକୁ ପୁରା ଇଚ୍ଛା ନାହିଁ ଲୋ ଆଜି।
କଣ ହେଲା ବା? ନାଇଁ ବା, ଭାତ ଖାଇବ ନା ପିଠା ଖାଇବ ବା? ଦେଲ ତ ଜୋଇଁକି।
ପୋଡ଼ ପିଠା ଖାଇବ କି? ନିଅ, ପୋଡ଼ ପିଠା ଖାଇଦିଅ। କାଣ୍ଡିଆ ମାଣ୍ଡିଆ ଚୁନା ପୋଡ଼ ଘିଅ ବା।
ମିଠା ହେଇଯିବ ତ ମୋ ଭଉଣୀ ମାନେ ସମସ୍ତେ ଖାଇଦେଲେ। ମୁଁ ବୋଲେ କେତେବେଳେ ମୋ ବୁଢା ଅଣ୍ଡ୍ରା ବିଲରେ ହଳ ବାନ୍ଧି ବୋଲି ଖଣ୍ଡୁଡ଼ି ଆଣିଛି ବା। ନା, ବୁଢା ବଡ ରହିଯା, ଗାଳି କାଣ କରୁଛୁ ତ?
ନାଇଁ ଲୋ, ପିଠା ଖାଇ ଖାଇ ମତଳ ହଉଛି ତ ବୁଢାକୁ, ସେମିତି ଗାଳି କରୁଛି ଆଉ। ଭାତ ଖାଇବ କି? ନାଇଁ ଭାଇ, ଏଇଟା ତ କାଦୁଡ଼ା, ଆଉ କୋଉଠି ବସିବ ବା? ହଁ, ଢେପରେ ବଇବ ନା ଖାଲରେ ବଇବ ବା? ଢେପରେ ମା, ଢେପରେ ତ ଗୁଣ ଲାଗିଯିବ ସେଇଠି। ଖାଲରେ ବସି ପଡ଼ିବ। ଆସ ଆସ, ଏଇଠି ଆସ।
ଗୀତ ଗାଇବା ପଡ଼ିବ କି ବା?
ତୁମେ ବେଇକି ବେଇକି ଖାଇଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗଳା ମଣି। ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ବୁଢ଼ା ମଣି, ତୁମେ ବେଇକି ବେଇକି ଖାଇଦିଅ ମୋ ବୁଢ଼ା ମଣି। ବନସରୁ ବାଛି ବାଛି ଦାନ୍ତ ନାହିଁ, ତୁମେ ବେଇକି ବେଇକି। ବୈଶାଖ ମାସ ଖରା ତୋରାଣି, ତୁମେ ଦିନୁ ଗୋ ପିଇ ଦିଅ ଗୋ ମୋ ବୁଢ଼ା ମଣି। ବାରିକାନି ନଦା କୂଅ ଝର ଝର ପାଣି, ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମୋ ବୁଢ଼ା ମଣି। ଗୁଣ୍ଡା ଗୁଣ୍ଡା ଗିଳି ଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ବୁଢ଼ା ମଣି। ହଇରେ, ତୋ ଜୋରେ ଟୋପିଟା ପଡ଼ିଲା, ଦଉନ ନା ବୁଢ଼ା ଅଣ୍ଟା ମୋର ପେଟ କାଟୁଥିବ ତାର।
2 3 କରିଦେଲି। ଓକେ।
ହଇ ଭାଇ।
ଚାଲିଛି ଚାଲିଛି।
କଣ ହେଲା, ଏତେ ରାଗୁଛ ଭାଇ ନିଆରା? ନାଇଁ ବା।
ନାଇଁ ଲୋ, ମୋ ଭଉଣୀ ମାନେ ଆଇଲେ ଏତେ ଦିନ କି ବେନ ଲୋକ
ଏ ଭାଙ୍ଗିଦେଲା ଲୋ ଝିଅ, ସଂସାର ସରିଗଲା ମୋର। ହଇ ଭାଇ।
ନାଇଁ ଲୋ, ମୁଁ ଥାଳି କେମିତି ଦାଣ୍ଡ ବଡ଼ ଦିଟା ଫୋନ ବୁଢା ବଡ଼ ରହିଗିଆ।
ହଇ ଭାଇ, ସେ ତ ଗରମ ଘର ଡାଲି ଭାତ ରାନ୍ଧିଥିଲା, ଖାଇଲ। ମୁଁ ତ ପୋଡ଼ ପିଠା କରିଥିଲି, ଖାଇଲ। ଆହୁରି ମନ ପାଉନି କି ବା? କିଏ
ନାଇଁ ବା, ମୋର ଭଉଣୀ ମାନେ ତମେ ବିଲରେ ହଳ ବାନ୍ଧି ବାନ୍ଧି ହାଲିଆ ହେଇଯାଇଛ ତ, ସେଥିପାଇଁ ଗୋଡ଼ ହାତ ଚିପା ଚିପି କରିଦେଲେ। ଆଉ ରାଗୁଛ କଣ ପାଇଁ ବା?
କାହିଁକି ହେ ମଣିଆ ବାପ, ଆଜି ପରା ମନ କରୁଛ ଦୁଃଖ, କାହିଁକି ହେ ମଣିଆ ବାପ? ସକାଳ ଉଠିଲି ଗୁହାଳ କାଢ଼ିଲି, ସକାଳ ଉଠିଲି କ୍ଷୀର ଦୁହିଲି, କ୍ଷୀର ବିକି ବିକି ହେଲି ନିରାଶ, କାହିଁକି ଏ ମଣିଆ ବାପ, ଧରି ମୁଁ ଆସିଲି ବାପ, କାହିଁକି ଏ ମଣିଆ ବାପ। ହଇ ଭାଇ, ଏଥର ମନକୁ ପାଇଲା କି ବା?
ତମେ ତାଙ୍କ ଉପରକୁ ନେଇ ଦେଇ ପାଟି ପକେଇଦବ।
କଣ ହେଲା ବା?
ନାଇଁ ଭାଇ, ଏ ଗାଁ ତ ଦଣ୍ଡ ପଡୁଛି, ଆଉ ଆଇଁଷ ଖାଇବ କି ବା? ଏ ବୁଢାର କେତେ ମନ ଅଛି ତିଆର।
କୁଆଡ଼େ ଆଣି?
ଆଉ ବୁଢା ବେଳେ କାଣା ହଉଛ ବା? ମାଟି ଉପରେ ଆଉ ମାଇପ ଦେଖିଛ କିଆ? ଆମ ମୁଁ ତ ଗୋଟେ ଥିଲି, ଆଉ ତ ଦ୍ୱିତୀୟରେ ଆକୁ ଆଣିଲ, ଆକୁ ଆଣିଲା ପରେ ଶାଳୀ ଆଉ ତ ଆଣିଲ। ଗୁଲା ସାହେବ କୋ ରାଣ୍ଡ ଆଇବ, ସେ ଆଇବ ବା?
ନାଇଁ ବା, ଏ ନଅ ଜଣ ଆଉ ରନ୍ଥିଲେନି ବା ତମକୁ?
ଆମ
ନାଇଁ ବା, 2-3 ବର୍ଷ ହେଲା ମାଟିଆ ଉପରେ ନାଚ ହେଇନଥିଲା ତ, ସେଥିପାଇଁ ଆଜି ବନ୍ଧ ଆଡେ ଗାଧେଇବାକୁ ଯାଇଥିଲି। ସେ ବନ୍ଧ ଆଡେ ଗାଧେଇବା ଯାଇଥିଲି ବା, ସେ ନାଳ ତଳକୁ ସେ କେଉଟ ଘର ମାଛ ଧରୁଥିଲେ। ଆଜି କହିଲା କେତେ ଦିନ ହେଲା ଆସିଲନି, 2-3 ବର୍ଷ ହେଲା ବୋଲି ଆଜି ଗଡ଼ିଶା ମାଛ ଦେଇଛନ୍ତି।
ବୁଝିବା।
ହଁ, ଗଲେ ଆମ୍ବୁଲ ପକେଇ ବେସର କରିଦେବି। ନାଇଁ ବା, ନୂଆ ଆମ୍ବୁଲ ପକେଇ ବେସର କରିଦେବି। ହଁ, ଗରମ ପାଣି କରି ତମ ହାତ ଗୋଡ ସବୁ ସେକିଦେବି। ହଁ, ଆମେ ସବୁ ମାଛ ବଳି ସବୁ ଖାଇବୁ। ହଁ, ତମେ ଆମ୍ବୁଲ ଚାଟିକିରି ଖାଇବ। ହଁ, ଆମେ ସବୁ ଖଟ ଉପରେ ଶୋଇବୁ। ହଁ, ତମେ ଖଟ ତଳେ ଶୋଇବ। ହଇଲା ମୋ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ସାବୁନ ଦେହେ ନଗେଇ ହେଲି। ଶଳା ପାତ୍ର ଟଙ୍କା ଯେତେ ସେ ଡଙ୍ଗି ମାରୁଥିଲେ ମତେ, ଆରେ ଦେଖିବାକୁ ମୋର କଳା ଦେହ ଖାଲି ଖଲ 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 ଖଲ।
ନଈ ପାଣି ଖଲ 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 କଉବଳ।
ବୁଢା ବଡେଇକିଆ ଶୁଣିଯା, ମୋ ମୁଣ୍ଡର ବାଳ ଗଣିଯା। ମୋ ମୁଣ୍ଡରେ ଯେତିକ ବାଳ, ତୋ ବଉଁଶ ଆଖିରେ ଜାଳ, ଆଉ ଯେତିକ ଖୁଣ୍ଟା ଖୁଣ୍ଟି ତୁ ରହିଯା ଦାନ୍ତ କାଟି।
ହଇରେ ବୁଢା ଶୁଣିଯା, ମୋର ମୁଣ୍ଡ ଉଖୁଣି ଗଣିଯା। ମୋର ମୁଣ୍ଡରେ ଯେତିକି ବାଳ, ତ ବଉଁଶ ଯାକର ଡାଳ। ଆ ଖାଇବୁ ଆ ଶୋଇବୁ, ନାଇଁ କଲେ ତୁ ପଳେଇ ଯିବୁ। ଝିକି ଝିକା କାଦୁଆ କଦଳୀ ପାଟିରେ ପକା, ପାଟି ଯାକ ହେଲା ଛଉ। ତୁ ବଡ ମାଇପ ନାଇଁ ଯେ କୁକୁରକୁ ଧରି ଶୋଉ।
ମୋର ତାଧିନା ଧିନା ଧିନ ଦିନା ନାଧିନା ଧିନ ତା ଧିନ ଦିନା, ଦେବରୀ ହାତରେ ତାଲା, ତୁ ଚାବିକାଠି ପରେ ପୁରେଇ ଦବୁ, ମୋ ପେଟରୁ ବାହାରିବ ପିଲା।
ମୋର ବାଟେ ବାଟେ ଗଲା ଭାଲୁ, ଏ ବାଟୁଆ ହଳଦୀ କୁଆଡେ ନେଲୁ ଯେ ବାମୁଣ ମାଇପ କଲୁ।
ମୋର ଇଲିଶି ମାଛର କାତି, ତମ ସାଙ୍ଗେ ମୁଁ ପିରାତି କରିବି ଟୋଠା ଭୋଜି ଦିନ ରାତି।
ମୁଁ ମାଛ କାଟିଦେଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ଏ ମାଟିଆ ପରି ଗାଁର ଯେତିକି ଟୋକା ଏକ ନମ୍ବର ଦାରିଆ।
ପଟାକୁ ପଟା, କରଞ୍ଜ ପଟା, ପାଣି କାଢ ମୋରେ ଆଖି ମାରି ତାର ଲାଙ୍ଗା ଟେକି ଦେଲି ଧୀରେ।
ମୋର 800 କାଟା 500 କାଟା ହଲେଇ ହଉଛୁ କେତେ, ମୋର ମୁଣ୍ଡ ବାଳ 60 ହାତରେ ଗୋଡେଇ ରଖିବି ତତେ।
ମୁଁ ଚିଙ୍ଗୁଡି ଭାଜିଲି, ଶିକା ଥୋଇଲି, ବିଲେଇ ଖାଇଲା ସର। ତୁ ରାତିକି ଆଇଥିଲେ 500 ଦେ, ତୁ ମତେ ହେଇଗଲା ଜର।
ମୋର କଦଳୀ ପତଳା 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 ପଣସ ପତ୍ର ବହଳିଆ, ପତ୍ର ପତ୍ର ହଉତରେ ବୁଢା ଦେଖିଲେ ତତେ ବାହାଳିଆ।
ମୋ ସାଗର ହେଇଥିଲି ପଟଳି ପଟଳି ଜନ ପଡିଗଲା ଠିଆରେ, ପୁରା ମତଲେ ତୁ ବିରୋଧ କରୁ ପାଣି କାଢିବି ଠିଆ ଠିଆରେ।
ମୋ ରୋଡ ତଳିଆ ତାରୁ, ମୋ ରୋଡ ତଳିଆ ତାରୁ, ଏ ବୁଢାର କାଠରେ ହେଇଛି କରୁଛେ କୁଣ୍ଡେଇ କୁଣ୍ଡେଇ ମୋର।
ମୋର ନଈ ତଳେ ତଳେ ଦୁବଳା ଘାସ ତାହିଁରେ ଭାଙ୍ଗିଲି ଡାଳେ, ତୁ ସେଇଠି ରହିକି ଟେପର କାଟୁ ନେଇ ପାରୁ ରେ ଫାଳେ।
ଓଇ ଭାଇ, ଆମର ଗୋଟେ ଦି ସାଇଡ କରିବାକୁ ପଡିବ ବା। ଏ ରାଣ୍ଡର ସେ ରାଣ୍ଡ ହେଇଗଲେ ମୁଁ ଜମା ରହିବିନି ବା। ନାଇଁ ନାଇଁ, ମୁଁ ରହିବିନି।
ହଇ ଭାଇ, ତମ କାନକୁ ଶୁଭିଲା କି ବା? କଣ କହିଲା? ଏ ରାଣ୍ଡର ଝିଅ ରାଣ୍ଡ ରହିଲେ ମୁଁ ରହିବିନି ବା। ନା, ମୁଁ ରହିବିନି। ହଁ ହଁ।
ତମେ ଷଣ୍ଢ ହୁଅ।
ରଜା କାଇଁ ଧଉତା ଥିଲା।
ଏ ରଙ୍ଗ ତୋ ଝିଅ ଘରେ ମୁଁ ଜମା ରହିବିନି ବା। ଆମର ଗୋଟେ ଦି ସାଇଡ କରିବାକୁ ପଡିବ। ନାଇଁ ନାଇଁ, ମୁଁ ରହିବିନି।
ଏ ରାଣ୍ଡର ଝିଅ ରାଣ୍ଡ ରହିଲେ ମୁଁ ରହିବିନି ବା।
ଏ ସଉତ ନାଇଁ ଘରେ ମୁଁ ଜମା ରହିବିନି ବା।
8ଟା ଘଣ୍ଟେ ଖରାରେ ନାଚ ଲାଗିଲା ଭାଇ, ସେ ଉପରେ ବଇଛି ଲାଗିଲା।
ନାଇଁ ନାଇଁ, ଆମର ଗୋଟେ ଦି ସାଇଡ କରିବାକୁ ପଡିବ।
ଇଆଡ଼େ ଆଉନ କଣ ବା? ଏ ଇଆଡ଼େ ଆସିଲେ ତ ଦୂର ଭୟ କରିବା ଅଛି। ବୁଢା ବୁଢା ଇଏ 10ଟା ମାଇ ପାଣ ଦେଖିବ ରହିବ ଭାଇ, ମୁଁ ରହିପାରିବିନି ତାଉ। ଇଆଡ଼େ ଆସ ବା। ମୋର ଏଠି ମୋର ଏଠି ଇଆଡ଼େ।
ଛି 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 ରେ ବୁଢା ଛି।
ଛି ଛି ରେ ବୁଢା ଛି ରେ ଛି ରେ ଛି। ଧନକୁ ଚିହ୍ନିଲୁ, ଆମକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। ତୁ ପିଲାକୁ ଚିହ୍ନିଲୁ, ବୁଢୀକୁ ଚିହ୍ନିଲୁ, ବୁଢାକୁ ଚିହ୍ନିଲୁ ନାହିଁ। ଛି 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 ରେ ବୁଢା ଛି। ଛି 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 ରେ ବୁଢା ଛି ରେ ଛି ରେ ଛି।
ଯା ଯା ରେ ବୁଢା, ତୁ ଦେଇପାରିବୁନି ବୁଢା, ତତେ 10ଟା ମାଇପ ଲୋଡା।
ହଇ ଭାଇ, ମୋ ଭଉଣୀ ମାନେ ଗେଲ କଲା ବୋଲି କଣ ପାଇଁ ରାଗୁଛ ବା? ଆଜି ରାଗ ନା ବା ଆଜି?
ଏଠି ଏ ଜୋଇଁ ଆଉ କବାଡି ଖେଳିବେନି ଆଜି, ମଜା ଲାଗେ ବହୁତ। ହଁ, କୁହ।
ହଇ ଭାଇ, ଇଆଡ଼େ ଆସୁନ ଭାଇ, ଇଆଡ଼େ। ଉସୁ। ନାଇଁ ବା, ତମେ ତ ବୁଢା ହେଲଣି, ତାକେ ତ ଦିନଟା ଯାକ ତା ମଧ୍ୟରେ ମାଡ଼ ଲାଗିଲେ ତ ପାରିବ କି ବା? ଆସୁ। ଚଢୁଆରେ ଦେଲି ମଣ୍ଡାରେ ନାଗର, ଚଢୁଆରେ ଦେଲି ମଣ୍ଡା, ଏ ରାତିକି ଆସିବେ ଯୋଡ଼ିଏ ଭେଣ୍ଡା, ହାଏ ମୋ ନାଗର ପେଟକୁ କରିବେ ଥଣ୍ଡା। ତାଟିଆରେ ଦେଲି ଚଣାରେ ନାଗର, ତାଟିଆରେ ଦେଲି ଚଣା, ଏ ମତେ ଦେଖିକିରି ହୋଇଲ। ଡଗ ଗଲା ଡଗ ଡଗରେ ନାଗର, ବଗ ଗଲା ଡଗ ଡଗ, ଏ ଘଇତାର ଭାଇ ଦିଅର ହେବ, ହାଏ ମୋ ନାଗର ଦେହରୁ ମାଗୁଛ ଭାଗ। ବାରିରେ ହୋଇଛି ଗଛରେ ନାଗର, ବାରିରେ ହୋଇଛି ଗଛ, ଏ ଗଛ ମୂଳେ ଆସି କିଏ ବସିଛ, ହାଏ ମୋ ନାଗର ଆସୁଅଛ ପଛ ପଛ। କଲରା ପତର ପିତାରେ ନାଗର, କଲରା ପତର ପିତା, ଏ ତୁ ମଲା ପରେ ଯାଆନ୍ତା ଚିନ୍ତା, ହାଏ ମୋ ନାଗର କରନ୍ତି ନୂଆ ଘଇତା। ସେପଟେ ପାହାଡ଼ ମଝିରେ ଗଲା ସେ ନଈ, ମାଗି ପର ଯିଏ ଗୋଡ଼ ଚିପି ନାହିଁ, ହାଏ ମୋ ନାଗର ଘଇତାର ଲେଖା ନାହିଁ। ଦାରେ କାଟିଲି ରାଶିରେ ନାଗର, ଦାରେ କାଟିଲି ରାଶି, ଏ ରାଶି ଖଜା ଖାଇ ମାରୁଛ ଆଖି, ହାଏ ମୋ ନାଗର କହଳ ବୟସ ଦେଖି।
ଶୋଇବା ଟାଇମଟା ଏଇଟା, ଆଉ ଶୋଇବା ଟାଇମ୍ ଏଇଟା। ରାତି ଶୋଇପାରିବେନି ଆଉ ନିଶ୍ଚୟ।
ଗାଈ ମାରିଦେଲା ହାଇରେ ନାଗର, ଗାଈ ମାରିଦେଲା ହାଇ, ତତେ ମୁଁ ଆଣିଛି ରାତିକ ପାଇଁ, ହାଏ ମୋ ନାଗର ହାତରୁ ପଇସା ଦେଇ।
ଗଛ ଚଢ଼ି ଗଲା ଏଣ୍ଡା ଲୋ ନାଗରୀ, ଗଛ ଚଢ଼ି ଗଲା ଏଣ୍ଡା, ତୋ ପରି ବିନ୍ଧାକୁ ମୋ ପରି ବିନ୍ଧା, ଭାଇ ନାଗରୀ ଲୋ ମନ କରିଦେବା ଥଣ୍ଡା।
କାଗଜ ଚିରିଲି ହାତରେ ନାଗର, କାଗଜ ଚିରିଲି ହାତେ, ଯୁଆଡ଼େ ଗଲେ ଯେ କହିବ ମତେ, ହାଏ ମୋ ନାଗର ଗାଡ଼ି ଭଡ଼ା ଦେବି ହାତେ।
କଳା ବିଲେଇର ଲାଞ୍ଜ ଲୋ ନାଗରୀ, କଳା ବିଲେଇର ଲାଞ୍ଜ, ତତେ ନେଇଯିବି ମୟୂରଭଞ୍ଜ, ହାଇ ନାଗରୀ ଲୋ ବାଟରେ କରିବା ଖଞ୍ଜ।
କାକୁ ନାହିଁ କନିଆ, ହାଏ ନାଗରରେ ବୁଲୁଛୁ ସାରା ଦୁନିଆ।
ତିଆରେ ଦେଲି ଘିଅ ଲୋ ନାଗରୀ, ତା ତିଆରେ ଦେଲି ଘିଅ। କାହା ଘରେ ଅଛି ସୁନ୍ଦର ଝିଅ, ହାୟ ନାଗରୀ ଲୋ ମତେ ବିଭା କରିଦିଅ, ହାୟ ମୋର ମତେ ବିଭା କରିଦିଅ।
ଦେଉଳ ଉପରେ ଇଟାରେ ନାଗର, ଦେଉଳ ଉପରେ ଇଟା, ତୁ ଧୀରେ ଧୀରେ କିରି କବାଟ ଫିଟା, ହାୟ ନାଗରରେ ଖାଉ ଆଡ଼ିସା ପିଠା।
ଆମ ସେ କମ୍ପାନୀ ହେଲେ ବି ଶିଖୁଛନ୍ତି ତାଳି ମାରିବା, ତାମିଲ ପିଲା ତାଳି ମାରୁଛନ୍ତି।
କାଣ୍ଡେ ମରେ ଗୁଡସିଟାକ ମାଟି ଉପରେ ଆସିଲେ।
ହଇ ଭାଇ, ଆମକୁ ଆଣିଥିଲେ ମା ଭଉଣୀ ବେଙ୍ଗାଳି କରୁଥିଲେ ବୁଢା ବୋର୍ଡ ରହିକିଆ।
ତୋ ମା ଭଉଣୀ କି ନେଇ ଗୁଡସିଟି ମନେ ମାଟି ଉପରେ ପାଲା କରୁଛ ପାଲା।
ତୁ ବୁଢା ବୋର୍ଡ ରହିଯାଉ କି ମରଣ ଆଉଲେ, ବୁଢା ବୋର୍ଡ ରହିଯାଉ, ସମସ୍ତ ମରଣ ଆଉଛି। ଏ କାହାକୁ ଦେଖିଥିଲେ ବୁଢା ବୋର୍ଡ ରହିଯାଉ ଶୁଣି ହଉଛି।
କାଣ୍ଡେ ମନେ ତମ ଫଟେଇ ଆଣି ପାଣିବି।
କାହାକୁ ବା ଫଟେଇ ଦେବା? ମୁଁ ହେଲେ କାଟିଦେବି, ଲୁଣ ମରିଚ ମଟେଇ ଦେବି ବୁଢା ବୋର୍ଡ ରହିଯିବାକୁ।
ଟିକେ କମ, ଟିକେ କମ। ହଁ, ବାସ୍ ବାସ୍ ବାସ୍।
ପକେଇଦେଲେ ଆଉ। ଠିକ ହେଲା କୁନ୍ତି ମାନେ।
ଧୁରେ ଯାବୁ ପିଲା କରଲ।
ହଇ ଭାଇ, ଯାଉନ ଗୋଟେ ମୂଲିଆ ଡାକିବ ତଳି ଭାଙ୍ଗିବାକୁ।
ଭଲ ମୂଲିଆ ଗୋଟେ ଆଣିଲେ ବାଛି ବାଛିକିରି।
ଚେୟାର ଉପରେ ବଇଛି, ଚେୟାର ଉପରେ, ଚେୟାର ଉପରେ ବଇଛି।
ତୋରାଣୀ ମାନେ ଶୀତ ସେଟା ତାଙ୍କରେ ଲାଗିବେ ତୋରାଣୀ ମାନେ ସବୁ। ଆରେ ବାପା, ଭଲେ ମୁଲିଆ ମାନେ ଆମର ସବୁ ସଜବାଜ ନଲେ। ଏ ତୁ ଯାଉ। ହୁଳା ପକାଲା, ହୁଳା ପକା, ହୁଳା ପକା। ହଏ ଗୋସାଇଁ, ଆଉ ସାଗର ମୂଲ ମାଗୁ ନା, ଆଉ ମୂଲ ମାଗ।
ହାତୀ ଭାଙ୍ଗେ ବର ଡାଳ, ପ୍ରଥମେ ପୂଜିଲି ପୁରୀ ଦେଉଳ, ପୁରୀ ଦେଉଳ ଗିଲ ଗୀତ ଗଲି ଅନୁକୂଳ। ବିଲକୁ ସୁନ୍ଦର ରୁଆ, ଗାଁକୁ ସୁନ୍ଦର ମଉଲ ପୁଆ, ମଉଲ ପୁଆ କିଲ ଉଡ଼ି ଗଲେ ସାଇ ଶୁଆ। ସୀତା ଫଳ ମଲା, ସୀତାକୁ ରାବଣ ଚୋରାଇ ନେଲା, ଚୋରାଇ ନେଲା, କିଲ କେତେ ଦିନ ଭୋଗ କଲା। ସୀତା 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 ନ ଜାଣଇଲ ସେ ଛନ୍ଦ କଥା, ସେ ଛନ୍ଦ କଥା କିଲ ରାବଣକୁ ଦେଲା ଭିକ୍ଷା। ସୀତାକୁ
ନଡ଼ିଆ କଦଳୀ ପ୍ରଥମ ଭୋଗ ଆଣିବ ଦାତା ଲୋକ। ଆମର ସେ ଝିଅଟା କହିଦିଅନ୍ତୁ, ସମସ୍ତ ପିଲା ଟଙ୍କାରେ ପକାନ୍ତୁ, ଚାରେ ପକାନ୍ତୁ, କିଛି ନଡ଼ିଆ ନେଇକେ। ଆଉ ଝିଅଟା ସେ ଭୋଗ ଦେଇ ଆସିବେ। ଏ ବିଶୁ ଆଜ୍ଞା, ମଞ୍ଜୁ ଆଜ୍ଞା, ତମେ ନଡ଼ିଆ ଧରି ଆସୁଛ, ସେ ଝିଅ ଧରି ଆସ। ଘରେ କଣ କରୁଛ ତମେ? ସେ ଝିଅଟା ଧରି ଆସ।
ଖାଲି ବଲ ବଲ ବୋଲେ କେମିତି ବଇବାନି?
ତମ ଚେୟାର ଧରିଦବା, ସବୁ ତଳେ ବଇ ପଡ଼ିବ ନା କଣ?
ତମେ ତ
କାଲି ଠିଆ ହବୁ, କାଲି ଠିଆ ହବୁ।
ନାଇଁ ଲୋ, ଟିକେ ପାଣି।
ତୁ କହିଦେ ଶୁଣିବା। କଣ କହିଲେ? ମୁଁ ତ ଏବେ ଆଇଲି।
ଖାଉଛି ସେଟା ଦେଲା।
ମହାପ୍ରଭୁ। ଆଉ ଦେବ, ଗଲା ଆଉ ଦେବ ହେଲା।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
କଣ?
ତମେ ମତେ କେତେ ଭଲ ପାଅ?
ଏଇ ତାରାମାନଙ୍କୁ ଗଣିଲ।
ଏଇ ତାରାମାନଙ୍କୁ କଣ ଗଣିବେ?
ସେମିତି ମୋ ଭଲ ପାଇବାକୁ ବି ଗଣି।